ବୁଲିବା ପାଇଁ ବ୍ରେକଫାଷ୍ଟ କରିନେଇଛୁ, ଛୁଆମାନଙ୍କ ପାଇଁ ଲଞ୍ଚ ପ୍ରିପେୟାର କରିକି ପ୍ୟାକ୍ କରିଦେଇଛୁ। ଏବେ ବାହାରିଛୁ ବୁଲିବା ପାଇଁ। 11:30 ଟାଇମ୍, 11:30। ବାହାରେ ଖରା ହେଉଛି। ମୁଁ ଦେଖେଇବି ଆପଣଙ୍କୁ ଆଗକୁ ଯାଇକି କ'ଣ କ'ଣ ଜାଗା ବୁଲୁଛୁ। ଜାଗାକୁ ଏଠି ଲେଖା ହେଇଛି, ଜାଗାଟା ନାଁ କ'ଣ? ଜନ୍ତାରୀ, ଆଉ ବ୍ରହ୍ମେଶ୍ୱର ଶିବ ମନ୍ଦିରକୁ ରାସ୍ତା। ଏଇଠୁ ଗଲେ 1 କିଲୋମିଟର ବ୍ରହ୍ମେଶ୍ୱର ଶିବ ମନ୍ଦିରକୁ ରାସ୍ତା, କିନ୍ତୁ ଆମେ ଗୋନାସିକା ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳୀକୁ ଯିବା। Welcome back to my channel. ଦେଖନ୍ତୁ, ଏବେ ଆମେ ପହଞ୍ଚିଯିବା ମାଙ୍କ ମନ୍ଦିର, ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳୀ। ସବୁଠୁ ଫାର୍ଷ୍ଟ ରମ୍ୟା ପହଞ୍ଚିଛି।
ରୋଷେଇ କରିବା ପାଇଁ ପଳେଇଲେ ନା, କହିଲେ ପୂଜା ଅଛି ଆମର।
ଦେଖନ୍ତୁ, ଦେଖନ୍ତୁ। ଏଇଠି ଦେଖନ୍ତୁ, ଗାଈର ନାକ ସେପ୍ ଆସୁଛି। ତ ଏଇ ଜାଗାରୁ ପାଣି ଆସୁଛି, ସେଇଥିପାଇଁ ଏହାର ନାଁ ହେଇଛି ଗୋନାସିକା। ଦେଖନ୍ତୁ, ସେପ୍ ଦେଖନ୍ତୁ, ପୁରା ଗାଈର ନାକ ସେପ୍। ଏଇଟାକୁ ଗୁପ୍ତ ଗଙ୍ଗା ବି କୁହାଯାଏ। ମାନେ କଣ ଏତେ ପତଳା, ମାନେ ଏତେ ଛୋଟ ଜାଗାରେ ଆସୁଛି ଯୋଉ ପାଣିଟା, ସେ ପୁଣି ବୈତରଣୀ କେମିତି ଏତିକି? ଆଚ୍ଛା, ହଁ। ତଳକୁ ତଳକୁ ହେଇ
ବଢି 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 ବଢି।
ଆଚ୍ଛା, କେମିତି ସେଟା ପାଣି ସବୁ ଆସିକି ଅଲଗା ଅଲଗା ଜଏଣ୍ଟ ହେଇଯାଉଛି? ଆଚ୍ଛା, ତ ସେମିତି ପାଣି ହେଇକି ବୈତରଣୀଟା ନା ଅଲଗା କୌଣସି ନଦୀ ବି ମିଶିକି ବୈତରଣୀ ହେଇଛି?
ନାଇଁ, ଅଲଗା ନଦୀ ନାହିଁ, ଏହି ନଦୀ।
ଏଇଠୁ ହିଁ, ଏଇ ଏତିକି ଜାଗାରୁ ବାହାରିକି ବୈତରଣୀ ନଦୀରେ ଏତେ ପାଣି ଆସେ।
ନଦୀର ମାନେ ପୁରା ମାନେ ଜନ୍ମସ୍ଥଳୀଟା ଏଇଟା।
ତା ଉପରକୁ ଏଇଠି ହିଁ ଠାକୁର ମାନେ ଆରମ୍ଭରୁ ଅଛନ୍ତି ନା ତା? Welcome back to my channel. ଯେତେବେଳେ ଷ୍ଟ୍ରେସ୍ରେ ରହୁଛନ୍ତି, ଦୁଃଖରେ ରହୁଛନ୍ତି, ବୋର୍ ଲାଗୁଛି, ଭଲ ଲାଗୁନି, ସେତେବେଳେ ଏଇଭଳିଆ ନେଚର ସରାଉଣ୍ଡେଡ଼ ଜାଗାକୁ ଆସନ୍ତୁ, ନେଚରକୁ ଦେଖନ୍ତୁ, ଛୋଟ ଛୋଟ ଚଢ଼େଇମାନଙ୍କୁ ଦେଖନ୍ତୁ, ଗଛ, ଯେଉଁ ଗଛ ଗୁଡ଼ା ଆମ ନର୍ସରୀରେ ମିଳିବନି, ଆମ ଲୋକେସନରେ ମିଳିବନି, ସେଠି ସେଇଭଳିଆ ଗଛ ଦେଖନ୍ତୁ, ନେଚର ସହିତ ଯୋଡ଼ିକି ରୁହନ୍ତୁ, ଦେଖିବେ ନିଶ୍ଚୟ ଭଲ ଲାଗିବ। ଷ୍ଟ୍ରେସ୍ ଆଉଟ୍ ହେବେ, ଫ୍ରି ହେବେ, ଲାଗିବ। ଦେଖନ୍ତୁ, ପାହାଡ଼କୁ ଯେମିତି ସଜା ହେଇଛି, କିଏ ଜଣେ ସଜେଇ ଦେଇଛି, ପଥର ଉପରେ ପଥର, ଗଛ ଉପରେ ଗଛ। ଦୂରରୁ ଦେଖନ୍ତୁ, ସେ ଭ୍ୟୁକୁ ଅନୁଭବ କରନ୍ତୁ, ସନସେଟ୍, ସନରାଇଜ୍ ତାକୁ ଫିଲ୍ କରନ୍ତୁ, ଦେଖିବେ ମସ୍ତ ଲାଗିବ।
ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଆପଣ ଏମିତି ଅଲଗା କିଛି କଣ୍ଟେଣ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣଙ୍କ ଲାଇକ୍ ମୋତେ ଆହୁରି ଉତ୍ସାହ ଦେବ ଆଉ ଆଗକୁ ଭଲ ଭିଡ଼ିଓ ବନେଇବା ପାଇଁ, ଆଉ କିଛି ଆପଣଙ୍କୁ ନୂଆ କିଛି ଭେଟି ଦେବା ପାଇଁ। Thank you. Jay Jagannath.